ନମସ୍କାର, ଆଜି ମୁଁ ଚୁଡ଼ା ଦହିରେ କଟଲେଟ୍ ବନେଇ ଯାଉଛି। ମୁଁ ସାମଗ୍ରୀ ନେଇଛି ଚୁଡ଼ା, ଆଉ ହେଲା ବେସନ, ଆଉ ଧନିଆ ପତ୍ର, ତାକୁ ଧୋଇ ଦେଇଛି, ଭଲ କାଟି ନେଇଛି, ଆଉ ପିଆଜ ଛୋଟ କାଟି ନେଇଛି, ଆଉ ହେଲା ଅଦା ରସୁଣ ପେଷ୍ଟ କରିନେଇଛି, ଆଉ କଞ୍ଚା ଲଙ୍କା, ଆଉ ହେଲା ଦହି, ଆଉ ହେଲା ଆଳୁକୁ ମୁଁ ବଏଲ୍ କରିନେଇଛି, ଆଉ ହେଲା ଧନିଆ ଗୁଣ୍ଡ, ଆଉ ହେଲା ଜିରା ଗୁଣ୍ଡ, ଆଉ ହେଲା ସ୍ୱାଦ ଲୁଣ ଦେବା, ଆଉ ହେଲା ଲଙ୍କା ଗୁଣ୍ଡ। ପ୍ରଥମେ ଚୁଡ଼ାକୁ ଭଲସେ ୱାଶ୍ କରିନେବା। ଏବେ ଆଳୁକୁ ଆଉ ଚୁଡ଼ାକୁ ଆମେ ମାସ୍ କରିନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆଳୁ ଚୁଡ଼ାକୁ ମାସ୍ କରିନେଇଛି। ଏଥିରେ ମୁଁ ବେସନ ଦେଉଛି। ଏବେ ମୁଁ ଏଥିରେ ଦହି ଦେଇ ଦେଉଛି। ମୁଁ ଦହି ଅଧ କପ୍ ଦହି ନେଇଛି। ଏବେ ମୁଁ ସବୁ କାଟି ରଖିଥିଲି, ସବୁ ପକାଇ ନେଉଛି ଏଥିରେ। ଧନିଆ ପତ୍ର, ଆଉ ପିଆଜ, ଆଉ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ସବୁ ମିଶାଇ ଦେଇକିନା ସବୁ ଭଲସେ ମିଶାଇ ନେଉଛି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ଅଧ ଚାମଚ, ଆଉ ଧନିଆ ଗୁଣ୍ଡ ଅଧ ଚାମଚ, ଆଉ ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର କଥା ଭୁଲିଥିଲି, ଆମଚୁର ପାଉଡ଼ର ମୁଁ ଦେଉଛି ଚାମଚ ଖଣ୍ଡେ ହେବ, ଟେଷ୍ଟ ଲାଗେ ସେଥିପାଇଁ। ପ୍ରଥମରୁ ମୁଁ କଢ଼େଇ ବସେଇ ତେଲ ବସେଇଥିଲି। ଆମ ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଟଲେଟ୍ ଷ୍ଟାର୍ଟ କରିବା। ମୁଁ ତେଲରେ ହାତରେ ତେଲ ଲଗେଇଥିଲି, ସେଥି ଭାବରେ ମୁଁ ମୁଠା କରିନେଉଛି। ଆପଣ ଚାହିଁଲେ ଗୋଲ କରିପାରିବେ। ଚାଲନ୍ତୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଆମ କଲର୍ ସୁନ୍ଦର ହେଇ ଆସୁଛି, brown colour, golden brown colour। ଆମେ ପୁରା ହାଇ ରଖିବାନି, ମିଡ଼ିୟମ୍ ରଖିବା। ନା ଲୋ ରଖିବେ ନା ହାଇ ରଖିବେ, ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖି ଆମେ ଫ୍ରାଏ କରିବା। ଏବେ କଟଲେଟ୍ ହେଇଗଲାଣି, ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ ନେଇଛି, ଟିସୁ ପେପର୍ ନେଇଛି, ସେଥିରେ ମୁଁ କଟଲେଟ୍ କାଢ଼ି ନେଉଛି। ଆଉ ଯେଉଁ ବାକି ରଖିଛି, ଏଭଳି ଭାବରେ ଆମେ ଛାଙ୍କିବା। ବାକି ବି କଟଲେଟ୍ ହେଇଗଲାଣି, ତାକୁ ବି ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି କଟଲେଟ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଟିସୁ ପେପରକୁ ଯେଉଁ ଦେଇଥିଲି ତଳେ, ତାକୁ କାଢ଼ି ନେବା। ଏବେ ଆମର କଟଲେଟ୍ ରେଡ଼ି। ଆପଣମାନେ ଏବେ ଘରେ ଘରେ ବନାନ୍ତୁ, ସମସ୍ତେ ଖୁଆନ୍ତୁ। ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି କଟଲେଟ୍। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖେଇବି। ରହିଲି, ନମସ୍କାର।